ଲାଗିବନି ରୋଡ୍ ଟ୍ୟାକ୍ସ। 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରକୁ ଆଶ୍ୱସ୍ତି। ଦିଲ୍ଲୀ ସରକାର ଆଣୁଛନ୍ତି ନୂଆ ଇଭି ନୀତି। ମଧ୍ୟବିତ୍ତ ଏବଂ ଉଚ୍ଚ ମଧ୍ୟବିତ୍ତ ଲୋକଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ପ୍ରୋତ୍ସାହିତ କରିବା, ଇଲେକ୍ଟ୍ରିକ୍ କାର୍ ଉପରୁ ରୋଡ୍ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଫି ଛାଡ଼ ଭଳି ଯୋଜନା ସହ ଦିଲ୍ଲୀ ସରକାର ଇଭି ପଲିସି 2026-30କୁ ଡ୍ରାଫ୍ଟ କରିଛନ୍ତି। ପ୍ରସ୍ତାବିତ ଇଭି ନୀତିରେ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ବଡ଼ ବ୍ୟବସ୍ଥା ରଖାଯାଇଥିବା ବେଳେ ଏହା ଲାଗୁ ହେଲେ ଦିଲ୍ଲୀ ବାୟୁମାନ ମଧ୍ୟ ଅନେକାଂଶରେ କମିବା ନେଇ ଆଶା ରଖାଯାଇଛି। ଡ୍ରାଫ୍ଟ ଅନୁସାରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କାର୍ ଉପରେ ରୋଡ୍ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଫିରେ 100% ଛାଡ଼ ଦେବା ପ୍ରସ୍ତାବ ରହିଛି। ଏହି ଛାଡ଼ 2030 ପର୍ଯ୍ୟନ୍ତ ଲାଗୁ ରହିପାରେ। ସରକାରଙ୍କ ଉଦ୍ଦେଶ୍ୟ ମଧ୍ୟବିତ୍ତ ଏବଂ ଉଚ୍ଚ ମଧ୍ୟବିତ୍ତ ଲୋକଙ୍କୁ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ପ୍ରୋତ୍ସାହିତ କରିବା ଏବଂ ପାସେଞ୍ଜର କାର୍ ସେଗମେଣ୍ଟରେ ଇଭି ଭାଗିଦାରୀ ବଢ଼ିବ। ଅବଶ୍ୟ 30 ଲକ୍ଷ ଟଙ୍କାର ଅଧିକ ଦାମର ଇଲେକ୍ଟ୍ରିକ୍ କାର୍କୁ ଏହି ଛାଡ଼ରେ ଲାଭ ମିଳିବ ନାହିଁ। ସେହିଭଳି ଷ୍ଟ୍ରଙ୍ଗ ହାଇବ୍ରିଡ୍ ଗାଡ଼ି ଉପରେ ରୋଡ୍ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଚାର୍ଜରେ 50% ଛାଡ଼ ଦେବାର ପ୍ରସ୍ତାବ ମଧ୍ୟ ଡ୍ରାଫ୍ଟରେ ସାମିଲ। ଡ୍ରାଫ୍ଟ ନୀତି ଅନୁସାରେ 2027 ଜାନୁଆରୀ 1ରୁ ଦିଲ୍ଲୀରେ କେବଳ ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ହିଁ ରେଜିଷ୍ଟ୍ରେସନ ହେବ, ଯାହାର ସିଧା ପ୍ରଭାବ ଅଟୋ ରିକ୍ସା ଏବଂ ଛୋଟ କମର୍ସିଆଲ ଗାଡ଼ି ଉପରେ ପଡ଼ିବ, କାରଣ ଏହି ଗାଡ଼ି ସବୁ ଶ୍ରେଣୀର ଲୋକଙ୍କୁ ଯୋଡ଼ିବାର ବଡ଼ ଭୂମିକା ନେଉଛନ୍ତି। ଏଥିସହ ଏହି ନୀତିରେ ଦୁଇ ଚକିଆ ଯାନକୁ ମଧ୍ୟ ଧୀରେ ଧୀରେ ଇଲେକ୍ଟ୍ରିକ୍ ମଡେଲକୁ ଆଣିବାକୁ ସଂକେତ ଦିଆଯାଇଛି। ଅବଶ୍ୟ ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଗାଡ଼ି ଉପରେ ତୁରନ୍ତ ପ୍ରତିବନ୍ଧକ ଲଗାଯିବନି।